Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଏବେ ହେଇଗଲାଣି ଇଭିନିଂର ଟାଇମ୍। ଇଭିନିଂ ମାନେ ଟାଇମ୍ ହେଲା 7ଟା। 7ଟା ହେଲାଣି ଆଉ ମୁଁ ଏବେ ରେଡ଼ି ହେଇକି ବାହାରି ପଡ଼ିଛି। କୁଆଡ଼େ ଯିବା ପାଇଁ? ମଲ୍ ଯିବା ପାଇଁ। ମଲ୍ ଯିବାର କାରଣ ହେଉଛି କ'ଣ ନା, କୁମାର ପୁର୍ଣିମା ପାଖେଇଲାଣି, ଝିଅ ପାଇଁ ଡ୍ରେସ୍ ଆସିବ। ତା ପାଇଁ ଡ୍ରେସ୍ ଆସିନି, ତା ପାଇଁ ଡ୍ରେସ୍ ଆଣିବାକୁ ଯିବୁ। ଆଉ ଯାହା ଜିନିଷ କ'ଣ ଦେଖିବା, ଦେଖିବେ ଯଦି ଭଲ ଯଦି କ'ଣ ଲାଗିଲା, ତାହେଲେ ତାକୁ ବି ଆଣିକି ଆସିବି। ଆଉ ମୋତେ ଏବେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଶୁଁ ସାଁ ଶୁଁ ସାଁ ବେଶୀ ହେଉଛି, ତ ପ୍ଲିଜ୍ ଇଗ୍ନୋର କରିବେ। ମୋତେ ସକାଳୁ କିଛି ନଥିଲା, ଆଉ ସକାଳୁ ସକାଳୁ ଥଣ୍ଡା ହେଇଯାଇଛି। ତ ମୁଁ ରୋଷେଇ ମାନେ କ'ଣ, ସକାଳ ତରକାରୀ କରିଦେଇଥିଲି, ତରକାରୀ ଅଛି, ଖାଲି ସିଆଡ଼ୁ ଆସିଲେ ରୁଟି କଲେ ଖିଆ ହେବ। ଆଉ କିଛି ରୋଷେଇ ହେବାର ନାହିଁ, ରୁଟି ଖାଲି ହେବ। ରୁଟି ହେଲେ ଖିଆ ହେବ। ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ସଫା କରିଦେଇଛି। ଆଉ ଆମ ଝିଅ ମଧ୍ୟ ରେଡ଼ି ହେଇକି ବାହାରି ପଡ଼ିଛି। ଦେଖି ଆଜି ଦେଖି, ମୋ ଧନ ବି ରେଡ଼ି ହେଇଯାଇଛି। ଏଇଠି କହିଦେ, ହାଏ।
ହାଏ।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ଅଦି ଭଲ ଅଛି।
ଅଧିକ ଭଲ ଅଛି।
ଅଦି କୁଆଡ଼େ ଯାଉଛି?
ମଲ୍।
ମଲ୍ ଯାଉଛି। ଅଦି ମଲ୍ରୁ କ'ଣ ଆଣିବ?
Shirt.
ଆଉ?
ପ୍ୟାଣ୍ଟ।
ଆଉ?
ଟେଡି।
ଟେଡି। ଆଉ କ'ଣ?
ଉପରେ ଟେଡି ଅଛି ଉପରେ।
ହଁ, ଅଦି ଟେଡି ଉପରୁ ଆଣିକି ଆସିବ ଅଦି।
ଟେଡି ଟେଡି।
ହଁ, ମଲ୍ ଅଦି କାହା ସାଙ୍ଗେ ଯିବ?
ମାମା।
ଆଉ କିଏ ଯିବେ?
ବାବା।
ହଁ, କୋଉଥିରେ ଯିବ ଅଦି?
ଗାଡ଼ିରେ।
ଗାଡ଼ିରେ। ହଉ, କହିଦେ, କହ ଆସିଲେ କଥାବାର୍ତ୍ତା ହେବା।
ଆସି କଥାବାର୍ତ୍ତା ହବ। ଟାଟା, ବାଏ।
ହଁ, ହଉ, ଆମେ ବି ବାହାରି। ହଜବେଣ୍ଡଙ୍କୁ ଫୋନ୍ କହିଲି, ସେ ବି ବାହାରୁଛନ୍ତି ଅଫିସରୁ। ସେ ଆସିଲେ ସେ ଖାଲି କ'ଣ ଟିକେ ଜଳଖିଆ ଖାଇଦେବେ, ଖାଇଦେଇକି ଆମେ ବାହାରିବୁ। ତ ରହୁଛି, ଆସିଲା ପରେ ଯଦି ଟାଇମ୍ ହେଲା ତ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି ଆଉ ଦେଖେଇବି କ'ଣ ଆଣିଛି। ଯଦି ଟାଇମ୍ ନହେଲା ତାହେଲେ କାଲି ସକାଳେ। ହଉ, ରହୁଛି, ବାଏ। ଆମେ ଭିତ୍ରେସ୍ ମଲ୍ ଯାଇଥିଲୁ। ଏଇ ମଲ୍ଟା ଆମ ଘରଠୁ 2 କିଲୋମିଟର ନା 2.5 କିଲୋମିଟର ଖଣ୍ଡେ ହେବ। ମୁଁ ଆଗରୁ ଯାଇଥିଲି, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଆମେ ଏବେ ମଧ୍ୟ ସେଇ ମଲ୍କୁ ଯାଇଥିଲୁ। ଆଜି କ'ଣ ଥିଲା କେଜାଣି, ବେଶୀ ଗହଳି ନଥିଲା। ବେଶୀ କ'ଣ କହିବାକୁ ଗଲେ କିଛି ବି ଗହଳି ନଥିଲା, ପୁରା ଫାଙ୍କା ଥିଲା ମଲ୍। ଆଉ ମଲ୍ରେ ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ବ୍ରାଣ୍ଡର ସପ୍ ସବୁ ଥିଲା। ଯେମିତି ହେଇଗଲା କି ଆମର ଭିବା, ଅରେଲିଆ, ବିଶୁଦ୍ଧ, ଆଉ ଗୋଟେ 99 ଷ୍ଟୋର୍ ଥିଲା। ଏମିତି ବିଭିନ୍ନ ପ୍ରକାର ସପ୍ ସବୁ ଥିଲା। ଆଉ ଆମର କାମ ଥିଲା ମ୍ୟାକ୍ସରେ, କାହିଁକିନା ମୋ ଝିଅ ପାଇଁ ସବୁବେଳେ ଯେତେବେଳେ ବି ତା ପାଇଁ ଡ୍ରେସ୍ ଆଣେ, ମୁଁ ମ୍ୟାକ୍ସରୁ ହିଁ ଆଣେ। ସେ ଜନ୍ମ ହେଲା ପରଠୁ ସବୁବେଳେ ସେ ତା ପାଇଁ ମୁଁ ଯେଉଁ ବି ଡ୍ରେସ୍ ୟୁଜ୍ କରେ, ମ୍ୟାକ୍ସର ଡ୍ରେସ୍ ୟୁଜ୍ କରେ, କାହିଁକିନା ମ୍ୟାକ୍ସରେ ରିଜନେବଲ୍ ପ୍ରାଇସ୍ରେ ମିଳିଯାଏ ଡ୍ରେସ୍ ଆଉ ଭଲ ମଧ୍ୟ କପଡ଼ା ତା'ର ପଡ଼େ। ଆଉ ଯେଉଁ ସପ୍କୁ ଗଲେ ସେଠି ସବୁ ଅଧିକା ରେଟ୍ ପଡ଼ିଯାଏ ଆମକୁ ଇଏ ପିଲାଙ୍କ କପଡ଼ା। ତେଣୁ ମୁଁ ପ୍ରିଫର୍ କରେ ସବୁବେଳେ ମ୍ୟାକ୍ସରୁ ଡ୍ରେସ୍ କିଣିବା ପାଇଁ। ତେବେ ଆମେ ଡାଇରେକ୍ଟ ମ୍ୟାକ୍ସ ଯାଇଥିଲୁ ଆଉ ସେଠୁ ଡ୍ରେସ୍ କିଣିକି ଝିଅ ପାଇଁ ଆଣିକି ଆସିଥିଲୁ। ଏବେ ୱିଣ୍ଟର ସିଜନ୍ ମଧ୍ୟ ପଳେଇ ଆସିଲାଣି। ଦିଲ୍ଲୀରେ ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ସେଥିପାଇଁ ୱିଣ୍ଟର ୱିୟର୍ ମଧ୍ୟ ଆସିଲାଣି ଭାରି। ମୁଁ ଯେତେବେଳେ ମାସେ ତଳେ ନା ଦେଢ଼ ମାସ ତଳେ ଯାଇଥିଲି ଆଉ ଥରେ ମଲ୍, ସେତେବେଳେ ୱିଣ୍ଟର ୱିୟର୍ ଆସିନଥିଲା, କିନ୍ତୁ ଏବେ ୱିଣ୍ଟର ୱିୟର୍ ମଧ୍ୟ ଆସିଲାଣି ଭାରି। ଆଉ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ସବୁ ଏଠି ମିଳିଯାଉଥିଲା। କିନ୍ତୁ ଆଉ ଯେଉଁଠିକି ଗଲେ ରେଟ୍ ବହୁତ ଅଧିକ ଥିଲା। ଏଠି ଆମର କିଣାକିଣି ସରିଯାଇଥିଲା, ହଜବେଣ୍ଡ ବିଲ୍ କରୁଥିଲେ ଠିଆ ହେଇକି। ଆଉ ଏଠି ଟେଡ଼ିର ଏଇ ବିଲ୍ଡିଂ ସେକ୍ସନ୍, ବିଲ୍ଡିଂ ଯେଉଁଠି ହେଉଥିଲା ସେଇ ପାଖରେ ସବୁ ସଫ୍ଟ ଟେଡ଼ି ମାନଙ୍କର ସେକ୍ସନ୍ ଥିଲା। ଏଇ ଯେଉଁ ସଫ୍ଟ ଟେଡ଼ି ଗୁଡ଼ାକ ସବୁ ଅଛି ନା, ସେଇଟା ବହୁତ ପ୍ରାଇସ୍ ଥିଲା। ସବୁ ଗୁଡ଼ାକ 699ରୁ ଅଧିକ ପଛେ ତାଠୁ କମ୍ କିଛି ବି ନୁହଁ। ଯାହା ବି ଦେଖିଲେ, ଏ ଝିଅ ଗୋଟେ ବଟରଫ୍ଲାଏ ଧରିଛି, ଏଇଟା ହେଉଛି 799।
Hello friends, good afternoon. ଏବେ କାଲି ମୁଁ ସେ ଭ୍ଲଗ୍ଟା ଷ୍ଟାର୍ଟ କରିଥିଲି ସନ୍ଧ୍ୟାବେଳେ। ଆପଣମାନଙ୍କୁ କହିଥିଲି ଯେ ମୁଁ ମଲ୍ ଯାଉଛି ବୋଲି। ତ ମୁଁ ମଲ୍ ଯାଇଥିଲି, ମଲ୍ରୁ ସପିଂ କରିକି ଆସିଲି। ଆଉ ଆସିଲା ପରେ ଆଉ ମୋତେ ଟାଇମ୍ ହେଲାନି ଭ୍ଲଗିଂ କରିବାକୁ, କାହିଁକିନା ଆସିଲା ବେଳକୁ ଟାଇମ୍ କେତେଟା, 10ଟା ହେଇଯାଇଥିଲା। ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ତ କରିଦେଇକି ଯାଇଥିଲି, ଖାଲି ଅଟା ଚକଟିକି ଥୋଇକି ଯାଇଥିଲି। ଆସିକି ରୁଟି କରିଦେଇକି ଖାଇଦେଇକି ଶୋଇପଡ଼ିଲୁ। ଆଉ ସକାଳୁ ଉଠିଲା ପରେ ବି ଏପଟ ସେପଟ କାମରେ ମୋର ମନେ ନାହିଁ ଯେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ବୋଲି। ତ ଏବେ ଆସିକି ସବୁ କାମ ଦାମ ସରିଲା ପରେ ମନେ ପଡ଼ିଲା, ବୋଲେ ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାକୁ ତ କଣ୍ଟିନ୍ୟୁ କରିବାର ଅଛି। ତ ଏବେ ଏମିତି ମନେ ପଡ଼ିଲା, ମୁଁ କହିଲି ଯାଉଛି ଭିଡ଼ିଓଟା କଣ୍ଟିନ୍ୟୁ କରିବି। ତ କାଲି ମୁଁ ଏମିତି କହିଥିଲି ଯେ ମଲ୍ ଯାଇଥିଲି। ମଲ୍ରୁ ଖାଲି ଝିଅ ପାଇଁ ସପିଂ କରିଛି, ଆଉ କିଛି ନାହିଁ। କାହିଁକିନା କୁମାର ପୂର୍ଣ୍ଣିମା ଆସୁଛି, ଆମର ସିନା ହେବନି, କିନ୍ତୁ ସିଏ ତ ନୂଆ ପିନ୍ଧା ହେବନି, କିନ୍ତୁ ତା ପାଇଁ ଆଣିଛି। ଛୋଟ ଛୁଆ ନା, ଆଉ ସିଏ ବି ଜାଣିବ ନା ଯେ ହଁ, ଆମର ଏମିତି ଓଡ଼ିଶାରେ କୁମାର ପୂର୍ଣ୍ଣିମା ହେଉଛି, କ'ଣ ହେଉଛି। ସିଏ ଏଠି ଦିଲ୍ଲୀରେ ରହିଲା ବୋଲି କିଛି ଜାଣିପାରୁନି। ତେଣୁ ମୁଁ ଜଣେଇବାକୁ ଚାହୁଁଛି ଏବେଠୁ ମୋ ଝିଅକୁ ଯେ ହଁ, ଆମେ ଓଡ଼ିଶାରେ ଆମର କ'ଣ କ'ଣ ପର୍ବପର୍ବାଣି ପାଳନ ହେଉଛି। ତ ତା ପାଇଁ କୁମାର ପୂର୍ଣ୍ଣିମା ପାଇଁ ସପିଂ କରିବାକୁ ଯାଇଥିଲୁ। ବେଶୀ କିଛି ଆଣିନି, ଖାଲି ଝିଅ ପାଇଁ ଯାହା ଆଣିଛି। ମୁଁ ଦେଖିଦେଉଛି ଆପଣମାନଙ୍କୁ ତା ପାଇଁ କ'ଣ କ'ଣ ଆଣିଛି। ପ୍ରଥମେ ଏ ଲେଗିନ୍ସଟା ତା ପାଇଁ ଆଣିଛି ମୁଁ। ଦେଖନ୍ତୁ, ଏଇଟା ଲେଗିନ୍ସ ପ୍ୟାଣ୍ଟ, ବ୍ଲାକ୍ କଲର୍ର, ପୁରା ଲଙ୍ଗ୍ ଅଛି। ଆଉ ଏଥିରେ ଆନିମଲ୍ ପ୍ରିଣ୍ଟ ପଡ଼ିଛି। ଦେଖନ୍ତୁ, ଆନିମଲ୍ ପ୍ରିଣ୍ଟ ପଡ଼ିଛି, ବଢ଼ିଆ ଦେଖାଯାଉଛି, ସ୍ମୁଥ୍ ଅଛି, କଟନ୍ର ସାର୍ଟ। ମୁଁ ଆଣିଥିଲି କେଉଁଠୁ? ମ୍ୟାକ୍ସରୁ ଆଣିଥିଲି। ମ୍ୟାକ୍ସରୁ ମୁଁ ଯାହା ବି ତା ପାଇଁ ଆଣିଛି, ସବୁ ମ୍ୟାକ୍ସରୁ ଆଣିଛି। ଏଇଟା ବ୍ଲାକ୍ କଲର୍ର। ମୋ ଝିଅକୁ 4 ବର୍ଷ, ତାକୁ କିନ୍ତୁ 4 ବର୍ଷରେ, 4 ଟୁ 5 ଇୟର୍ସ ଆଣିଲେ ତାକୁ କିଛି ହେଉନି। ତାକୁ ଏଇଟା ମୁଁ ଆଣିଲି 7 ଟୁ 8 ଇୟର୍ସ। ଆଉ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ମୋତେ ଏଇଟା ମିଳିଗଲା। 199ରେ ଏ ପ୍ୟାଣ୍ଟଟା ମିଳିଗଲା, ଲେଗିନ୍ସ ପ୍ୟାଣ୍ଟ। ଏଇଟା ତାକୁ ବେଶୀ ବଡ଼ ହେଉନି, ପୁରା ଫିଟିଙ୍ଗ ହେଉଛି। ତାକୁ ମୁଁ ସେଠି ଇଏ ମାପିକି ବି ଆଣିଥିଲି, ଠିକ୍ ଅଛି, ଠିକ୍ଠାକ୍ ଅଛି, ଭଲ ଦେଖାଯାଉଛି। ଗୋଟେ ଗଲା ଲେଗିନ୍ସ ପ୍ୟାଣ୍ଟ। ଆଉ ଗୋଟେ ଆଣିଛି ଟି ସାର୍ଟ। ଏଠି ୟେଲୋ କଲର୍ର ଟି ସାର୍ଟ ଦେଖନ୍ତୁ, ୟେଲୋ କଲର୍ ଟି ସାର୍ଟ ଏଇଟା। ଏଇଟା ବି ପଡ଼ିଯାଇଥିଲା କେତେ, 229ରେ। ଏଇଟା ପୁରା କଟନ୍ ଅଛି, କାହିଁକିନା ଗଞ୍ଜି କପଡ଼ା। ଏଇଟା ଆଣିଛି ମୁଁ ତା ପାଇଁ 5 to 6 year old, 6 ଇୟର୍ରେ, କାହିଁକିନା ମୁଁ 7 ଟୁ 8 ଇୟର୍ ପ୍ୟାଣ୍ଟଟା ଆଣିଥିଲି ତାକୁ ଏମିତି ଗୋଟେ ୟେଲୋ କଲର୍ର। କ'ଣ ତାକୁ 7 ଟୁ 8 ଇୟର୍ ନେଇକି ମାପିଲି, ତାକୁ ଏଇଟା ବହୁତ ବଡ଼ ହେଲା। ତେଣୁ 4 ଟୁ 5 ଇୟର୍ ତାକୁ ହେଲାନି, ସେଥିପାଇଁ 5 ଟୁ 6 ଇୟର୍ର ଆଣିଲି। ତାକୁ ଏଇଟା ମାପିକି ବି ଆଣିଛି, ଠିକ୍ଠାକ୍ ବି ହେଉଛି, ବଢ଼ିଆ ଦେଖାଯାଉଛି ଗଞ୍ଜିଟା। କିନ୍ତୁ ମୁଁ ଏଇଟା ଫୁଲ୍ ସ୍ଲିଭ୍ ବାଲା ଆଣିଛି, କାହିଁକିନା ଫୁଲ୍ ସ୍ଲିଭ୍ ବାଲା ନ ଆଣିଲେ କ'ଣ ହେଉଛି ନା, ଏବେ ଶୀତ ଆରମ୍ଭ ହେଲାଣି। ଆରମ୍ଭ ହେଲାଣି କ'ଣ, ଦିଲ୍ଲୀରେ ବି ଶୀତ ବଢ଼ିଗଲାଣି। ସେଥିପାଇଁ ଶୀତ ଏବେ ଟିକେ ଟିକେ ଲାଗିଲାଣି। ମୁଁ କହିଲି ଫୁଲ୍ ସ୍ଲିଭ୍ ବାଲା ଆଣିଲି ହେଲେ ତାକୁ ଶୀତ ଦିନେ ବି ପିନ୍ଧିବାକୁ ଭଲ ସୁବିଧା ହେବ। ଏଇଟା ଭଲ ଦେଖାଯାଉଛି ମଧ୍ୟ, ହାତଟା ବି ତା ଟିକେ ଚୁଡ଼ି ହେଇକି ରହୁଛି, ଭଲ ଦେଖାଯାଉଛି। ଆଉ ଗୋଟେ ଆଣିଲି, ଶୀତ ତ ଆରମ୍ଭ ହେଲାଣି ଏବେ। ଏଇଟା ଗୋଟେ ସୁଇଟ୍ ସାର୍ଟଟା ତା ପାଇଁ ଆଣିଛି। ଦେଖନ୍ତୁ, ନାଭି ବ୍ଲୁ କଲର୍ର। ଆମର ଆକ୍ଚୁଆଲି କ'ଣ ହେଉଛି ନା, ମୋର ବି ବହୁତ ଡ୍ରେସ୍ ହଉ, ଶାଢ଼ୀ ହଉ, ଅଧିକାଂଶ ମୋ ନାଭି ବ୍ଲୁ କଲର୍, କାହିଁକିନା ମୋତେ ଏଇ କଲର୍ଟା ପସନ୍ଦ, ହଜବେଣ୍ଡକୁ ମଧ୍ୟ ପସନ୍ଦ। ସେଥିପାଇଁ ଝିଅରେ ବି ଯାହା ଆସୁଛି ନାଭି ବ୍ଲୁରେ ଆସୁଛି। ଏଇ ଯେଉଁ ଗଞ୍ଜିଟା ମୁଁ ଆଣିଲି ନା, ମୋତେ ନାଭି ବ୍ଲୁର ଏ ଯେଉଁ ଡିଟୋ ଏଇ ଗଞ୍ଜି ଥିଲା ନାଭି ବ୍ଲୁର, ଏଠି ପ୍ରିଣ୍ଟ ପଡ଼ିଥିଲା ହ୍ୱାଇଟ୍ କଲର୍ର। ମୁଁ କହୁଥିଲି ସେଇଟା ନେବା ପାଇଁ। ହଜବେଣ୍ଡ କହିଲେ, ନାଇଁ, ସବୁବେଳେ ଖାଲି ନାଭି ବ୍ଲୁ ନାଭି ବ୍ଲୁ ନିଆ ହେଉଛି, ଥାଉ, ଏ ନାଭି ବ୍ଲୁ ନେବା ମାନେ ଏଇଟା ୟେଲୋ କଲର୍ ନେଇଯିବା, ଭଲ ଦେଖାଯାଉଛି। ତ କିନ୍ତୁ ସୁଇଟ୍ ସାର୍ଟଟା ବୁଲି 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 ମୁଁ କହିଲି, ନାଇଁ, ଏଇଟା ଭଲ ଦେଖାଯାଉଛି, ଏଇଟା ନେଇଯିବା। ଏଇଟା ଦେଖନ୍ତୁ, ଏଇଟା ବି ଏଥିରେ ରାବିଟ୍ର ଆନିମଲ୍ ପ୍ରିଣ୍ଟ ପଡ଼ିଛି, ରାବିଟ୍ର ପ୍ରିଣ୍ଟ ପଡ଼ିଛି, ପୁରା ସିମ୍ପଲ୍। ଆଗପଟେ ଏମିତି ପ୍ରିଣ୍ଟ ପଡ଼ିଛି ଆଉ ପଛପଟେ ପୁରା ସିମ୍ପଲ୍, କିଛି ନାହିଁ। ଆଉ ସ୍ଲିଭ୍ ମଧ୍ୟ ଫୁଲ୍ ଅଛି। ଏଠି ମଧ୍ୟ ଇଲାଷ୍ଟିକ୍ ଦେଇଛି। ଏଟା ପୁରା ମାନେ ହାତକୁ ଏହାର ଚୁଡ଼ି ହେଇକି ରହୁଛି, ବଢ଼ିଆ ଦେଖାଯାଉଛି। ଏହାର ପ୍ରାଇସ୍ ହେଉଛି 549। ହଁ, 549। କାହିଁକିନା ମ୍ୟାକ୍ସରେ କ'ଣ ହେଉଛି ନା, ସବୁ ପିଲାଙ୍କର ବେଶୀ ଜିନିଷ ରିଜନେବଲ୍ ପ୍ରାଇସ୍ରେ ମିଳିଯାଉଛି। ଯେତେ କମ୍ରେ ଖୋଜିଲେ ମଧ୍ୟ ମିଳିଯାଉଛି। ଗୋଟେ ଗୋଟେ ଟି ସାର୍ଟ ଏଇଟା ଫୁଲ୍ ସ୍ଲିଭ୍ ବୋଲି 229 ପଡ଼ିଲା, କିନ୍ତୁ ହାଫ୍ ସ୍ଲିଭ୍ରେ ଆଣିଲେ ଟି ସାର୍ଟ ପିଲାଙ୍କ ପାଇଁ 169ରେ ପଡ଼ିଯାଉଛି। ତେଣୁ ଝିଅର ବି ମୁଁ ଯେତେ ବି ଡ୍ରେସ୍ ମୁଁ ଆଣେ ଝିଅର, ମ୍ୟାକ୍ସରୁ ହିଁ ଆଣେ, କାହିଁକିନା ସେ ସବୁବେଳେ ମୁଁ ଯେବେଠୁ ଜନ୍ମ ହେଲାଣି ସେ, ମୁଁ ଯେବେଠୁ ଦିଲ୍ଲୀ ଆସିଲିଣି, ଯେତେବେଳେ ମୁଁ ଯିବି ଡ୍ରେସ୍ ଆଣିବା ପାଇଁ ତ ମ୍ୟାକ୍ସରୁ ହିଁ ଆଣେ। ମୋତେ ମ୍ୟାକ୍ସରୁ ଭଲ ଲାଗେ ଆଉ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ମିଳିଯାଏ। ଆଉ ମ୍ୟାକ୍ସ ତୁଳନାରେ ଆଉ ଯୁଆଡ଼େ ଦେଖିଲେ, ବିଗ୍ ବଜାର ଦେଖିଲେ ଟିକେ ରେଟ୍ ଅଧିକ ପଡ଼େ। ପାଣ୍ଟାଲୁନ୍ ବି ଆହୁରି ରେଟ୍ ଅଧିକ ପଡ଼େ।
ସେଥିପାଇଁ ମ୍ୟାକ୍ସରୁ ଆଣିବାଟା ମୋତେ ଭଲ ଲାଗେ। ଆଉ କାହାର କ'ଣ ଥିବ ଚିନ୍ତାଧାରା ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ ମ୍ୟାକ୍ସରୁ ଆଣିବା ପାଇଁ। ବାସ୍ ସେତିକି, ଆଉ କିଛି ଆଣିନି। ଆଉ ତ ସବୁ ତ ଭଲ ଲାଗୁଥିଲା, ଯାହା ଦେଖିଲେ ଖାଲି ଆଣିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ ହେବ, ସବୁ ତ ଆଣି ହେବନି ନା। ସେଥିପାଇଁ ଖାଲି ଝିଅର ଏଇ ତିନିଟା ଯାକ ଖାଲି ତା ପାଇଁ କୁମାର ପୂର୍ଣ୍ଣିମା ସପିଂ କରିକି ଆସିଲି ହେରି। ଆଉ ଦେଖିବା, ଆଉ କେତେବେଳେ ଗଲେ ଆଉ କ'ଣ ଆଣିବା କଥା ଆଣିବା। ଆଉ ଏବେ ମୁଁ ଯାଉଛି, ଆଉ ମୋର କ'ଣ କାମ ଅଛି କରିବି। ଏଠି ଖଟ ଉପରେ 3 ଦିନ ହେଲାଣି ପଡ଼ିଛି, ସବୁ ଗଦା ହେଇଛି, ସଫା ହେଇକି। ମୁଁ 3 ଦିନ ହେଲାଣି କିଛି ବି ରଖିନି। ଏଇଟା ବହୁତ ମେସି ମେସି ଦେଖାଗଲାଣି। ଯାଉଛି ଆଗ ଆଗ ଫୋଲ୍ଡ କରିକି ରଖିବି। ଏବେ 3ଟା ପରେ ହେଇଗଲାଣି। ତାପରେ ଆଉ ଟିକେ ଗଲେ ପୁଣି ଡିନର୍ ପାଇଁ ପ୍ରିପାରେସନ୍ ହେବ, କ'ଣ ଡିନରରେ କ'ଣ ହେବ। ତ ଏବେ ମୁଁ ଯାଉଛି, ଆଉ ଯାହା ଛୋଟ ମୋଟ କାମ ଅଛି କାମ ସାରିଦିଏ, ତାପରେ ଯାଇକି ଆପଣମାନଙ୍କ ସହ କଥା ଦେଖା ଅଛି। ଆସିଗଲା ଅଦି? ଆସ, ବସ। ହ୍ୟାଲୋ କରିଦିଅ। ହାଏ।
Hi.
Good afternoon.
Good afternoon.
Good afternoon. ଅଦି ପାଇଁ କାଲି ଡ୍ରେସ୍ ଆସିଲା?
ଆଜି କି କାଇକି ଡ୍ରେସକୁ ଆସି ଅଦି କି କାଇକି ଡ୍ରେସ୍।
ହଁ, ଦେଖିଦେଲୁ କୋଉ ଡ୍ରେସ୍ ଆସିଛି ଅଦିର।
ଇଏ ଡ୍ରେସ୍।
ଏଇଠି ଅଦିର ଡ୍ରେସ୍ ଆସିଛି ନା? ଆଉ କ'ଣ ଆସିଛି?
ଇଏ ଡ୍ରେସ୍।
ଏଇଠି ସୁଇଟ୍ ସାର୍ଟ ଆଉ ପ୍ୟାଣ୍ଟ।
ଏଇଟା। ପ୍ୟାଣ୍ଟ।
ୟେସ୍, ଅଦି ପିନ୍ଧିବ କୁମାର ପୂର୍ଣ୍ଣମୀରେ ନା? ଖୁସି। ସିଏ ମଲ୍ ଯିବ ବୋଲି କାଲି ତା ବାବା ତାକୁ କହିଥିଲେ, ହଜବେଣ୍ଡ କହିଥିଲେ ପରଦିନ କି ଆମେ କାଲି ଉପରବେଳେ ମୁଁ ଅଫିସରୁ ଆସିଲେ ମଲ୍ ଯିବା। ସେ ରାତିରେ ଶୋଇପଡ଼ିଲା ମଲ୍ ଯିବ ବୋଲି କହିକି। ତାପରେ 5ଟା ରାତି, 5ଟା, ହଁ, ଭୋର 5ଟା ଠିକ୍ ହେଇଥିଲା, ଉଠିକିରି ବାବାଙ୍କୁ କହୁଛି, ବାବା ମଲ୍, ନା, ଆଖିରୁ ନିଦ ଛାଡ଼ିନି, ବାବା ମଲ୍ ଯିବା, ବାବା ମଲ୍ ଯିବା। ତାର ମନେ ଅଛି, ତା ବାବା କହିଥିଲେ ମଲ୍ ଯିବା ପାଇଁ, ସେ ମଲ୍ ଯିବା ତାର ମନେ ଅଛି। ତାପରେ ଦିନ ଯାକ ମୋ ସାଙ୍ଗେ ଚାଲୁଛି, ମାମା ମଲ୍ ଯିବା, ମଲ୍ ଯିବା, ଅଦି ପାଇଁ ସାର୍ଟ ଆଣିବା, ମଲ୍ ଯିବା, ଅଦି ପାଇଁ ସାର୍ଟ ଆଣିବା। ତାପରେ ହଜବେଣ୍ଡ ନେଇକି ଆସିଲେ ସନ୍ଧ୍ୟାବେଳକୁ। ତାପରେ ଗଲୁ, ସେ ଟିକେ ବୁଲିକି ଆସିଲା। ତା ମନ ଏବେ ପୁରା ଶାନ୍ତି ହେଇଛି, ଥୟ ହେଇକି ସେ ଅଛି ନା। ତାକୁ ଟିକେ ମୋ ଝିଅର ବେଶୀ କିଛି ଦରକାର ନାହିଁ, ତାକୁ ଖାଲି ନେଇକି ଟିକେ ବୁଲେଇକି ଆଣିଲେ ତା ମନ ଶାନ୍ତି ହେଇଯିବ। ସେ ଏତେ କିଛି ଖୋଜିବନି ମୋର ଏଇଟା ଦରକାର କି ସେଇଟା ଦରକାର। ଛୋଟ ଛୁଆ କେମିତି ଜିଦ୍ଦି କରନ୍ତି ଯେ ମୋର ଏଇଟା ଦରକାର, ସେଇଟା ଦରକାର, ମୁଁ ଏଇଟା ନେବି, ସେଇଟା ନେବି। ମୋ ଝିଅର ସେମିତି ଜିଦ୍ଦି ନାହିଁ। ଯାକୁ ଖାଲି ତାର ଦରକାର ଏତିକି, ସେ ବୁଲିକି ଆସିବ। ସେ କହିବନି ମୁଁ ଏଇଟା ମୋ ପାଇଁ କିଣିଦିଅ କି ସେଟା କିଣିଦିଅ, ତା ଜିଦ୍ଦି ନାହିଁ। ଗଲା, ବୁଲି ବୁଲିକି ଆସିଲା। ସେ ଟେଡି ଦେଖିଲା। ଟେଡି ଗୋଟେ ଆଣିବାକୁ ଦେଖୁଥିଲୁ, କିନ୍ତୁ ସେଟା ବହୁତ ବହୁତ ରେଟ୍ ଥିଲା। ସଫ୍ଟ ଟେଡି ଗୁଡ଼ାକ ଗୋଟାକ 699 କି 799, ଏତେ କ'ଣ?
ରକେଟ।
ହଁ, ରକେଟ୍ ଦେଖିଲା। ଆଉ କ'ଣ ଦେଖିଲା? ହଁ, ସେଠି ସବୁ ସଫ୍ଟ ସଫ୍ଟ ଟେଡି ଥିଲା, ରକେଟ୍ ଥିଲା, ବଟରଫ୍ଲାଏ ଥିଲା, ଆଉ କୁସନରେ ଏଲିଫେଣ୍ଟର ପ୍ରିଣ୍ଟ ପଡ଼ିଥିଲା, ଏମିତି ସବୁ। ହଁ, ଏମିତି ସବୁ ବହୁତ ଥିଲା, କିନ୍ତୁ ଏଇଟା ଏତେ ରେଟ୍ ଯେ 699, 799, କିଏ ଆଣିବ ଗୋଟେ ଗୋଟେ ଟେଡି ହେଲା। ଏଇଟା କ'ଣ ସିଏ ଦେଖାଉଛି। ଆଜି ଆସିକି ଆମର ଉପରବାଲାଙ୍କର ଜଣେ ଭାବି ଆସିକି ଆଜି ନବରାତ୍ରିର, ହଁ, ଆଜି ନବରାତ୍ରିର ନବମୀ ଆଜି। ସେ ଆସିକି ଝିଅକୁ ଆସିକି ସେ ପୂଜା କଲେ ଆଉ ପ୍ରସାଦ ଆଣିକି ଆସିଥିଲେ, ପ୍ରସାଦ ଦେଇଥିଲେ। ଥାଉ, ଆଉ ତା ହାତରେ କଲରା ବାନ୍ଧିକି ଯାଇଛନ୍ତି। ଆମେ ଏଠି ରହିବାର ଯୋଡ଼େ ନବରାତ୍ରି, ଦଶହରା ଏଠି ହେଇଗଲାଣି। ଆର ବର୍ଷ ଭାବି ଆସିଥିଲୁ ସେମିତି, ଝିଅକୁ ଆମର ପୂଜା କରିକି ଭୋଗ ଦେଇକି ଏମିତି ହାତରେ କଲରା ବାନ୍ଧିକି ଯାଇଥିଲେ। ଏ ବର୍ଷ ମଧ୍ୟ ଆସିକି ପୂଜା କରିକି ଭୋଗ ଦେଇକି ହାତରେ ଏଠି କଲରା ବାନ୍ଧିକି ଯାଇଛନ୍ତି ନା। ନଅ କନ୍ୟାକୁ ପୂଜା ହୁଏ ନବମୀ ଦିନ, ଆଜି ପୂଜା ହେଇଛି।
ଆଜି ଉଷ୍ମା ଉଷ୍ମା ଆସିଛି ଗଞ୍ଜି ତ ଗଞ୍ଜି।
ଗଞ୍ଜି ଆଉ
ଆଉ ଏଇଟା ଜ୍ୟାକେଟ।
ହଁ, ଆଉ ପ୍ୟାଣ୍ଟ କାହାର ଏତକ?
ପ୍ୟାଣ୍ଟ। ଅଦିଅ, ଏଇଟା ଅଦିଅ।
ଅଦିର, ଅଦି ପିନ୍ଧିବ। ହଁ, ଇସ୍, ଏଟା କୁମାର ପୂର୍ଣ୍ଣିମା ଦିନ ଅଦି ସଜବାଜ ହେଇକି ବାହାରିବ ଆଉ ନା, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି। ବାଏ।
ନାଇଁ, ବାଏ।
See you.
ନାଇଁ, ସି you.
ଚାଲ, ଏବେ ମୁଁ ଆସିଛି କିଚେନକୁ ଡିନର ବନେଇବା ପାଇଁ, କାହିଁକିନା ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟା ମାନେ 7ଟା ହେଇଗଲାଣି। ଏବେ ଜଲ୍ଦି ମୁଁ ଜଲ୍ଦି ଜଲ୍ଦି ଡିନର ବନେଇଦେବି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଝିଅ ଏବେ ଶୋଇପଡ଼ିଛି। ସେ ଖେଳୁଥିଲା ଖେଳୁଥିଲା, ତାପରେ ମୁଁ ଯାଇକି ବାଲକୋନିରେ ଥିଲି। ମୁଁ ଯାଇକି ଦେଖିଲା ବେଳକୁ ସେ ଶୋଇପଡ଼ିଲାଣି। ସେ ଶୋଇପଡ଼ିଛି, ମୁଁ ଆଜି ଏଇ ଭିତରେ ଡିନର ବନେଇଦେବି।
କାହିଁକିନା ଆଗ ଭାତ ଡାଲି ବସେଇ ଦେଇଛି, ଏଠି ଭାତ ପାଣି ବସେଇଛି, ଗୋଟେ ପ୍ରେସର ଡାଲି ବସେଇ ଦେଇଛି। ଆଉ କ'ଣ କରିବି? ଆଉ କରିବି ପୋଟଳ ତରକାରୀ ଆଉ ଭେଣ୍ଡି ଭଜା। ପୋଟଳ ତରକାରୀ ପାଇଁ ମୁଁ ଏଠି ନେଇଯାଇଛି 7-8 କୋଲା ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ବଡ଼ ପିଆଜ। ଆଉ ଏଥିରେ ପକାଇବି ଧନିଆ ଆଉ ଜିରା। ଗ୍ରାଇଣ୍ଡିଙ୍ଗ ଜାରରେ ଢାଳିଦେବା। ଆଉ ଏଥିରେ ପକାଇବି ଧନିଆ ଆଉ ଜିରା। ଅଳ୍ପ ଦେବି, ହାଫ୍ ଚାମଚ ଖଣ୍ଡେ ହେବ ଯଦି ହେବ ଜିରା। ବେଶୀ ଜିରା ଦେଲେ ଭଲ ଲାଗିବନି। ଆଉ ଏଥିରେ ପକାଇବି ଗୋଟେ ଟମାଟୋ। ବାସ୍, ଏତିକି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି ଆକୁ, ତାପରେ ତରକାରୀ କରିବି। ଏବେ ଏଇ ତେଲରେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ମସଲାଟା ପକାଇଦେବି, ଆଉ କିଛି ବି ପକାଇବେନି। ପୋଟଳଟା ଭାଜିଛି ବୋଲି ତେଲଟା ଟିକେ ଦେଖାଯାଉଛି କଳା କଳା। ବାସ୍, ଏତିକି। ଏଇ ମସଲାଟା ଏଥିରେ ଜିରାକୁ ଧନିଆ ପଡ଼ିଲେ ଛିଟିକିବ ଅଧିକ, ଘୋଡ଼େଇକି ରଖିଦେବି। ଜିରା ଧନିଆ ପଡ଼ିଲେ ଖାଲି ଛିଟିକିବ, କେଡ଼େ ଜୋରେ ଛିଟୁକୁଛି। ତାହେଲେ ଘୋଡ଼େଇକି କଷିବାକୁ ପଡ଼ିବ, ନହେଲେ। ଏଥିରେ ପକାଇବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ଚିକେନ୍ ମସଲା ଆଉ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ଭଲରେ କଷି ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ମସଲା କଷି ହେଇଗଲାଣି। ଏଥିରେ ପୋଟଳ ପକାଇଦେବି, ଭାଜିକି ରଖିଥିଲି, ଆଉ ଆଳୁ ଯେଉଁ ସିଝେଇକି ରଖିଥିଲି, ସିଝା ଆଳୁ ପକାଇଦେବି। ପୋଟଳ ଆଳୁକୁ ଆଉ ଟିକେ କଷିଦେବି ଭଲରେ ମସଲା। ମୁଁ ଏଥିରେ ଟିକେ ଗ୍ରେଭି ରଖିବି, ସେଥିପାଇଁ ଟିକେ ଅଧିକ ପାଣି ଦେଉଛି। ଯଦି ଆପଣମାନେ ଏତେ ଶୁଖିଲା ଶୁଖିଲା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ବି କରିପାରିବେ, କିନ୍ତୁ ମୋର ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ ଅଧିକ ପାଣି ଦେଇଦେଉଛି। ଟିକେ ଗ୍ରେଭି ରଖିବି। ଏବେ ମୋର ରୋଷେଇ ସରିଲା। ଏଠି ରହିଲା ସାଙ୍ଗେ ସାଙ୍ଗେ ଏଇନେ କରିଛି ଭେଣ୍ଡି ଆଳୁ ଭଜା, ଆଉ ଇଏ ରହିଲା ଏଠି ପୋଟଳ ଆଳୁ ତରକାରୀ ଆଉ ଭାତ। ଏତିକି ହେଲା ଆଜିର ଡିନର୍। ଏଇନା ତ ଖିଆ ହେବାର ନାହିଁ, କାହିଁକିନା ଏଇନା ଟାଇମ୍ ହେଇନି ଖିଆ ଖାଇବା ପାଇଁ। 8ଟା ହେଇଛି। ହଜବେଣ୍ଡ ବି ଆସିନାହାନ୍ତି ଅଫିସରୁ। ମୋର ରୋଷେଇ ଏବେ ସରିଲା। ଏବେ ଟାଇମ୍ ହେଇଛି 8ଟା। ହଜବେଣ୍ଡ ଅଫିସରୁ ଆସିନାହାନ୍ତି, ଏବେ ଖିଆ ହେବାର ବି ନାହିଁ। ସେ ଆସିଲେ ଖିଆ ହେବ, ରାତି 10ଟା ହେଇଯିବ ବୋଧେ ଖାଇଲା ବେଳକୁ। ରୋଡ଼ ସାଇଡ଼୍ରେ ଘର ଯେ, ଯେତେବେଳେ ବି ଭିଡ଼ିଓ କଲେ କୁକୁର ଭୁକୁଥିବେ, ନହେଲେ ଗାଡ଼ି ଯାଉଥିବ, ଯାହା ହେଲେ ଗୋଟେ ସାଉଣ୍ଡ ଶୁଭିବାଟା ଶୁଭିବ। ଏଠି କୁକୁର ଭୁକୁଛନ୍ତି ଏମିତି ଯେ ଅସମ୍ଭାଳ। ଆଉ କ'ଣ କରାଯିବ? ତ ଆଜିର ଭିଡ଼ିଓଟି, ଆଜି ଭିଡ଼ିଓ କ'ଣ, କାଲିଠୁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ଆଜି ହେଇଗଲାଣି ଆସିକି କେତେବେଳ, ଆଜି ରାତି ଆସିକି ହେଇଗଲାଣି। ଏବେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଏ ଭିଡ଼ିଓଟା କେମିତି ହେଲା, କ'ଣ ହେଲା, ମୁଁ ଜାଣିନି। ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଆଜି ପାଇଁ ଏତିକି ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.